ଏ ପବିତ୍ର ହେଇଯାଏ ଯଦି ତାହା ଭାଗବତ ପୂର୍ଣ୍ଣ ହେଇଥାଏ। ଭଗବାନଙ୍କର ଚରିତ ସ୍ମରଣ କରିବା, ପଠନ କରିବା ଏବଂ ଶ୍ରବଣ କରିବା, ଇଏ ମନୁଷ୍ୟକୁ ଆଧ୍ୟାତ୍ମିକ ସଂସ୍କୃତି ପ୍ରଦାନ କରିଥାଏ ଏବଂ ଭାଗବତ କରିଥାଏ। ମନୁଷ୍ୟ ଭଗବତ ଯୁକ୍ତ ହେବା ପାଇଁ ଇଏ ନିଶ୍ଚିତ ରୂପେ ତାର ପୂର୍ବ କର୍ମର ଫଳ ରହିବା ଆବଶ୍ୟକ ହେଇଥାଏ। ଯଦି ଆମେ ଆଜି ଏଠାରେ ଏକତ୍ରିତ ହେଇଛେ, ଭଗବାନଙ୍କର କିଛି ନାମ ଗୁଣକୁ ଶ୍ରବଣ କରିବା, ତେବେ ନିଶ୍ଚିତ ଇଏ ଆମର ପୁଣ୍ୟ ଫଳର ପ୍ରତୀକ ଅଟେ। କିନ୍ତୁ ଏଇ ଫଳ ମଧ୍ୟ ମନୁଷ୍ୟ କଣ କରିଥାନ୍ତି? ନଷ୍ଟ କରିଥାନ୍ତି। ପୁଣ୍ୟ ଫଳ ଦ୍ୱାରା ମନୁଷ୍ୟ ଜଗତରେ କିଛି ପ୍ରାପ୍ତ କରିଥାଏ, କିଛି ବି ଜିନିଷ ପ୍ରାପ୍ତ କରିଥାଏ। ଆମେ ଯଦି ଯାହା କିଛି ପ୍ରାପ୍ତ କରୁଛେ, ତାହା ଆମର ପୁଣ୍ୟ ଫଳର ପ୍ରତିଫଳନ ଅଟେ। ପ୍ରକୃତରେ ଯିଏ ଭଗବତ ଭକ୍ତ ଅଟେ, ଯିଏ ଭଗବାନଙ୍କର ଶରଣାଗତ ଅଟେ, ଯିଏ ଭଗବାନଙ୍କ ଉପରେ ଆଶ୍ରୟ କରିଥାଏ, ସିଏ ପ୍ରତି ଉତ୍ତମ ବିଷୟରେ ମଧ୍ୟ ଭଗବାନଙ୍କର କୃପାକୁ ଦେଖିଥାଏ ଏବଂ ପ୍ରତି ଅଧମ ବିଷୟରେ ମଧ୍ୟ ନିଜର କର୍ମର ଅନୁଚିତତା ବା ଇଚ୍ଛାର ଅନୁଚିତତାକୁ ସିଏ ସଂସ୍କୃତ କରିଥାଏ, ସୁଧାର କରିଥାଏ। କିନ୍ତୁ ସାଧାରଣ ବ୍ୟକ୍ତି ଉଚିତକୁ ସିଏ ନିଜର ପରାକ୍ରମ ବୋଲି ଭାବିଥାଏ ଏବଂ ଅନୁଚିତକୁ ସିଏ ଭଗବାନଙ୍କର ଦତ୍ତ ବୋଲି ଭାବିଥାଏ। କିନ୍ତୁ ବାସ୍ତବରେ ଭକ୍ତ ଏବଂ ସାଧାରଣ ଭିତରେ ଇଏ ଫରକ ରହିଯାଇଥାଏ। ତେଣୁ ଭକ୍ତଟି ଭଗବାନଙ୍କର କୃପାକୁ ସାଦରରେ ଗ୍ରହଣ କରିଥାଏ ଏବଂ ନିଜର ଭୁଲକୁ ସେ ଅତି ଶୀଘ୍ର ସୁଧାରି ଦେଇଥାଏ। ତେଣୁ ଭକ୍ତ ପାଖରେ ଏ ଶକ୍ତି ପ୍ରାପ୍ତ ହେଇଥାଏ, ଯାହାଦ୍ୱାରା ସେ ଭୌତିକ କଷ୍ଟକୁ ମଧ୍ୟ ଅତିକ୍ରମ କରିପାରିଥାଏ। ଯେମିତିକି ଅପାର ସଂସାର ସମୁଦ୍ର ସେତୁ, ଏ ଯୋଉ ସଂସାର ଯୋଉ ଅପାର ଅଛି, ଇଏ ଅପାର ସଂସାର। ମୁଁ ବାରମ୍ବାର କଥା ଆଗରୁ ବି କହିଥିଲି, ଗୋଟିଏ ବିଷୟ ଆମେ ଭଗବାନଙ୍କୁ ମାଗୁଛେ ଏବଂ ତା ସହିତ ସଂଲଗ୍ନ ଏତେ ବିଷୟ ପରିପୂର୍ଣ୍ଣ ହେଇଯାଉଛି, ଆମେ ସାରା ଜୀବନ କେବଳ ଭଗବାନଙ୍କୁ ଭକ୍ତି ତ କରୁଛେ, କିନ୍ତୁ ମାଗିବାରେ ହିଁ ସମୟ ପଳଉଛି, ଯାଚନା ଭକ୍ତିରେ ହିଁ ପଳଉଛି। ତଦ୍ୱାରା ଆମର ଯେଉଁ ଜୀବନର ପରମ ଲକ୍ଷ୍ୟ, ଜନ୍ମର ଯେଉଁ ପରମ ଲକ୍ଷ୍ୟ, ତାକୁ ଆମେ ପ୍ରାପ୍ତ କରିପାରୁନୁ। ଆମେ ପୁରଞ୍ଜନଙ୍କର ଯୋଉ ଚରିତ ନାରଦ ମୁନି ପ୍ରାଚୀନ ମୁନିଙ୍କୁ ପ୍ରଦାନ କରିଥିଲେ, ବାସ୍ତବରେ ଏହା ହିଁ ମୂଳ ତତ୍ତ୍ୱ ଥିଲା ଯେ ମଣିଷ ତାର ସାରା ଜୀବନ ସେ ତ ଅନୁଭବ କରିଥାଏ ଯେ ମୁଁ ଭକ୍ତି କରୁଛି, ଭଗବାନଙ୍କ ପାଖକୁ ଯାଉଛି, ଭଗବାନଙ୍କୁ ପୂଜା କରୁଛି, ଯଜ୍ଞ କରୁଛି, ସାରା ରାଜ୍ୟରେ ଯଜ୍ଞ ଅନୁଷ୍ଠାନ ମାନ ପୁରା ଯେମିତିକି କୁଶ ପ୍ରସ୍ତାରଣ କରିସାରିଥିଲେ ସାରା ରାଜ୍ୟରେ, କିନ୍ତୁ ଫଳ ସେ ନିଜେ ବୁଝିପାରିନଥିଲେ ଯେ ଜନ୍ମର ପ୍ରକୃତରେ ଉଦ୍ଦେଶ୍ୟ କଣ, ଏ ଜନ୍ମ ମୃତ୍ୟୁ ଚକ୍ରରୁ ସେ କେଉଁ ପ୍ରକାର ଭାବରେ ବାହାରକୁ ଆସିବେ, ମୁକ୍ତି ପ୍ରାପ୍ତ କରିବେ, ସେ ବିଷୟକୁ ସେ ବୁଝିପାରିନଥିଲେ। କିନ୍ତୁ ଭଗବତ କୃପା ଏବଂ ଭଗବାନଙ୍କ ପ୍ରତି ଆସକ୍ତିର କାରଣରୁ ସେ ନାରଦ ମୁନିଙ୍କ ପରି ମହର୍ଷିଙ୍କର ସାନ୍ନିଧ୍ୟ ପ୍ରାପ୍ତ କଲେ ଏବଂ ପ୍ରକୃତ ଭଗବତ ପଥକୁ ସେ ପାଥେୟ କଲେ। ପୁତ୍ର ମାନଙ୍କୁ ନିଜର ରାଜ୍ୟ ପ୍ରଦାନ କରିଦେଇ ରାଜ୍ୟ ଭୋଗ, ଧନ ସମ୍ପତ୍ତି, କଳତ୍ର ଇତ୍ୟାଦି ତ୍ୟାଗ କରି କପିଳ ମୁନିଙ୍କର ଆଶ୍ରମରେ ଯାଇ ଅନ୍ନ ଜଳ ତ୍ୟାଗ ସହିତ ଭଗବାନଙ୍କ ସହିତ ସଦା ଯୋଡ଼ି ହେଲେ। ନିଜର ମନକୁ ସମ୍ପୂର୍ଣ୍ଣ ରୂପେ ଭଗବାନଙ୍କ ନିକଟରେ ସମର୍ପିତ କରିଦେଲେ। ତ ନାରଦ ମୁନିଙ୍କର ଯେଉଁ ଜ୍ଞାନ, ଯେଉଁ ଭକ୍ତିର ପଥ ପ୍ରାଚୀନ ବର୍ଣ୍ଣିଙ୍କୁ ମୁକ୍ତି ପ୍ରାପ୍ତ କରିବା ବା ଜୀବନର ଲକ୍ଷ୍ୟକୁ ପ୍ରାପ୍ତ କରିବାରେ ପୂର୍ଣ୍ଣ କରିଦେଲା। ଏପଟେ ପ୍ରଚେତା ମାନେ ପିତୃ ଆଜ୍ଞାରେ ତପସ୍ୟା କରିବା ପାଇଁ ଘରୁ ବାହାରିଛନ୍ତି। ରାସ୍ତାରେ ରୁଦ୍ରଙ୍କ ସହିତ ସେମାନଙ୍କର ସାକ୍ଷାତ ହେଇଛି। ରୁଦ୍ର ସେମାନଙ୍କୁ, ଆଶୁତୋଷ ମହାଦେବ ସେମାନଙ୍କୁ ରୁଦ୍ର ଗୀତ ପ୍ରଦାନ କରିଛନ୍ତି। ଭଗବାନଙ୍କର ଯୋଉ ମାଧୁର୍ଯ୍ୟ, ଭଗବାନଙ୍କର ଯୋଉ ଐଶ୍ୱର୍ଯ୍ୟ, ତାକୁ ରୁଦ୍ର ଗୀତ ମାଧ୍ୟମରେ ପ୍ରଦାନ କରିଛନ୍ତି ଏବଂ ପ୍ରଚେତା ମାନେ ସେଇ ରୁଦ୍ର ଗୀତକୁ ସ୍ମରଣ କରି, ସେଇ ରୁଦ୍ର ଗୀତକୁ ଗାନ କରି ହଜାରେ ବର୍ଷ ପର୍ଯ୍ୟନ୍ତ ସମୁଦ୍ର ଭିତରେ ତପସ୍ୟାରତ ରହିଲେ, ଭଗବାନଙ୍କର ସ୍ମରଣ କଲେ ଏବଂ ଶେଷରେ ଭଗବାନ ଆସି ପହଞ୍ଚି ଯାଇଛନ୍ତି ସ୍ୱୟଂ ନାରାୟଣ ଅଷ୍ଟଭୁଜା ଏବଂ ମେଘ ପରି ବର୍ଣ୍ଣ, କିନ୍ତୁ ସୁନ୍ଦର କାନ୍ତି, କପୋଳର ଜାଜ୍ୱଲ୍ୟମାନ ବହ୍ନି ପରି ଆଲୋକ ଚତୁର୍ଦିଗକୁ ଆଲୋକିତ କରୁଥିଲା। ଗଳାରେ ମାଳ, ମଧ୍ୟରେ ଲକ୍ଷ୍ମୀଙ୍କର ବସତି ଏବଂ କଣ୍ଠରେ ମଣି ଯେଉଁ ଶୋଭା ବର୍ଦ୍ଧନ କରୁଥିଲା। ଜଟାୟୁର ପକ୍ଷ ଏବଂ ପବନ ଭିତରେ ଯେଉଁ ସାମବେଦର ଗାୟନ ହେଉଥିଲା, ସତେ ଯେମିତି ପ୍ରକୃତରେ ସମସ୍ତ ସୌନ୍ଦର୍ଯ୍ୟ, ସମସ୍ତ ଐଶ୍ୱର୍ଯ୍ୟ ଏକତ୍ରିତ ହୋଇ ରହିଥିଲା। ତ ଭଗବାନ ପ୍ରଚେତା ମାନଙ୍କ ନିକଟକୁ ଆସିଛନ୍ତି। ପ୍ରଚେତା ମାନେ ଭଗବାନଙ୍କୁ ନିଜର ହୃଦୟ ପୂର୍ଣ୍ଣ ଶରଣାଗତ ଭାବେ ପ୍ରଣାମ ଜଣେଇଛନ୍ତି ଏବଂ ଭଗବାନ ପ୍ରଚେତା ମାନଙ୍କୁ କହିବାକୁ ଲାଗିଛନ୍ତି, ବରଂ ବୃଣିଧ୍ୱଂ ଭଦ୍ରଂ ଭୋ ୟୁୟଂ ମେ ନୃପନନ୍ଦନାଃ ସୌହାର୍ଦ୍ଦେନା ପୃଥକ ଧର୍ମା ତୁଷ୍ଟୋହଂ ସହୃଦେନ ବହ। ଭଗବାନ କହୁଛନ୍ତି, ହେ ରାଜପୁତ୍ରଗଣ, ଭଗବାନଙ୍କର ରୂପ ଯେମିତି ସୌନ୍ଦର୍ଯ୍ୟ, ଭଗବାନଙ୍କର ବାଣୀ ମଧ୍ୟ ତଦ୍ରୂପ ସୁନ୍ଦର ଅଟେ। ବାଣୀ ମନୁଷ୍ୟର ଶୁଦ୍ଧତାକୁ ପ୍ରତିପାଦନ କରିଥାଏ। ଏହି ବିଷୟ ସାଧାରଣ ମନୁଷ୍ୟ ପାଇଁ ଯୋଗ୍ୟ ଅଟେ। ତାହାର ବାଣୀ ତାର ଶୁଦ୍ଧତାର ପ୍ରତିପାଦନ କରିଥାଏ ଏବଂ ଭଗବାନ ଯିଏକି ଯାହାର ଦର୍ଶନ ମାତ୍ର ମଣିଷ ଶୁଦ୍ଧତା ପ୍ରାପ୍ତ କରିଥାଏ, ଯିଏ ସମସ୍ତ ଐଶ୍ୱର୍ଯ୍ୟର ଅଧିକାରୀ, ଯିଏ ହୃଷିକେଶ, ସମସ୍ତ ଇନ୍ଦ୍ରିୟର ଅଧିକାରୀ, ତ ବଚନ କେତେ ମଧୁର ହେଇଥିବ ଥରେ ଆମେ ଯଦି ପଲକରେ ଚିନ୍ତା କରିବା, ସେ ଭଗବାନଙ୍କର ସେଇ ସୌନ୍ଦର୍ଯ୍ୟ ଲାବଣ୍ୟମୟୀ ମେଘ ପରି ଶରୀର ଏବଂ ତନ୍ମଧ୍ୟରେ ବନମାଳ, କୌସ୍ତୁଭ ମଣି କଣ୍ଠରେ ବିରାଜିତ, ପୀତ ବସ୍ତ୍ର ଧାରିତ ଏବଂ ଅତି ସୁନ୍ଦର ମଧୁର ମଦନରେ ସେ ପ୍ରଚେତାମାନଙ୍କୁ କହୁଛନ୍ତି, ହେ ରାଜପୁତ୍ରଗଣ, ତୁମର ମଙ୍ଗଳ ହେଉ। ତୁମେମାନେ ପରସ୍ପର ପ୍ରତି ଯେଉଁ ସୌହାର୍ଦ୍ଦ୍ୟ ରଖିଛ, ସାଧାରଣତଃ 10 ଭାଇ ଏକା ମନରେ, ଏକନିଷ୍ଠ ଭାବରେ, ଏକ କର୍ମରେ ଲିପ୍ତ ହେବା ଏ ନିଶ୍ଚିତ ରୂପେ ଏକ ଇତିହାସ ଅଟେ। ଇଏ ନିଶ୍ଚିତ ରୂପେ ଏକ ଇତିହାସ ଅଟେ। ଏବଂ ସେଇ ବିଷୟକୁ, ସେଇ ପରିବେଶକୁ ଭଗବାନ କହୁଛନ୍ତି ଯେ ତୁମେ ଯେଉଁ ସ୍ନେହବଶତଃ 10 ଜଣ ଭାଇ ଏକା ପ୍ରକାର ଧର୍ମକୁ ପାଳନ କରିଛ, ଇଏ ବାସ୍ତବରେ ମତେ ପ୍ରସନ୍ନ କରିଛି। ବାସ୍ତବରେ ଇଏ ମତେ ପ୍ରସନ୍ନ କରିଛି ଯେ 10 ଭାଇ ଏକା ପ୍ରକାର ଚିନ୍ତାରେ ଭଗବାନଙ୍କର ଶରଣାଗତ ହେବା, ଇଏ ନିଶ୍ଚିତ ରୂପେ ଏକ ଇତିହାସ ଅଟେ। ତେଣୁ ଭଗବାନ କହୁଛନ୍ତି, ତୁମେ ବର ମାଗ, କଣ ମାଗିବାକୁ, କଣ ଯାଚନା କରିଛ ମାଗ। ଯେଉଁ ମନୁଷ୍ୟ ସାୟଙ୍କାଳରେ ପ୍ରତିଦିନ ତୁମକୁ ସ୍ମରଣ କରିଥାଏ, ପ୍ରଚେତା ମାନେ ମାଗି ନାହାନ୍ତି, ପ୍ରଚେତା ମାନେ ମାଗି ନାହାନ୍ତି, କିନ୍ତୁ ମାଗିବା ପୂର୍ବରୁ ଭଗବାନ କହୁଛନ୍ତି, ହେ ରାଜପୁତ୍ର ଗଣ, ଯୋନୁ ସ୍ମରତି ସନ୍ଧ୍ୟାୟାଂ ଯୁଷ୍ମାନ ଅନୁଦିନଂ ନରଃ ତସ୍ୟ ଭ୍ରାତୃସ୍ୱ ଆତ୍ମସାମ୍ୟಂ ତଥା ଭୂତେଷୁ ସୌହୃଦମ୍। ହେ ରାଜପୁତ୍ର ଗଣ, ବାସ୍ତବରେ ଯେଉଁ ମନୁଷ୍ୟ ସନ୍ଧ୍ୟା ସମୟରେ ତୁମକୁ ସ୍ମରଣ କରିବ, ସେ ମନୁଷ୍ୟ ନିଜ ଭ୍ରାତୃବର୍ଗଙ୍କ ଭିତରେ ସ୍ନେହ ସୌହାର୍ଦ୍ଦ୍ୟ ପ୍ରାପ୍ତ କରିବ। ଭ୍ରାତୃବର୍ଗଙ୍କ ଭିତରେ ସୌହାର୍ଦ୍ଦ୍ୟ ଅତୁଟ ରହିବ। ତ ପ୍ରଚେତାଙ୍କର ସ୍ମରଣରେ ଭ୍ରାତୃବର୍ଗଙ୍କ ଭିତରେ ଅତୁଟ ସ୍ନେହ ସମ୍ବନ୍ଧ ପ୍ରାପ୍ତ କରିବାର ବର ଭଗବାନ ପ୍ରଦାନ କଲେ। ଯେତୁ ମାଂ ରୁଦ୍ରଗୀତେନ ସାୟଂ ପ୍ରାତଃ ସମାହିତାଃ ସ୍ତୁବନ୍ତ୍ୟହଂ କାମବରାନ୍ ଦାସ୍ୟେ ପ୍ରଜ୍ଞାଂ ଚ ଶୋଭନାମ୍। ହେ ରାଜପୁତ୍ରଗଣ, ଯେଉଁ ରୁଦ୍ର ଗୀତ ଦ୍ୱାରା ତୁମେ ମତେ ପ୍ରସନ୍ନ କରିପାରିଛ, ବାସ୍ତବରେ ସେହି ରୁଦ୍ର ଗୀତକୁ ପ୍ରାତଃ ସମୟରେ ଯେଉଁମାନେ ଏକାଗ୍ର ଚିତ୍ତରେ ମତେ ସ୍ତୁତି କରିବେ, ପ୍ରାତଃ ସମାହିତ ମାନେ ତ୍ରିସନ୍ଧ୍ୟାରେ, ପ୍ରାତଃ, ସନ୍ଧ୍ୟା, ମଧ୍ୟାହ୍ନ, ତ ଏଇ ସନ୍ଧ୍ୟା ସମୟରେ ତାକୁ କୁହାଯାଏ ସନ୍ଧ୍ୟା। ତ ଏଇ ସମୟରେ, ପୂଜନ ସମୟରେ ଯିଏ ରୁଦ୍ର ଗୀତକୁ ପାଠ କରିଥାଏ, ଏକାଗ୍ର ଚିତ୍ତରେ ସ୍ତୁତି କରିଥାଏ, ବାସ୍ତବରେ ମୁଁ ସେମାନଙ୍କୁ ଅଭୀଷ୍ଟ ବର ପ୍ରଦାନ କରିଥାଏ। ସେମାନଙ୍କର ଆବଶ୍ୟକ ବର ମୁଁ ପ୍ରଦାନ କରିଥାଏ, ଅଭୀଷ୍ଟ ବର ପ୍ରଦାନ କରିଥାଏ ଏବଂ ସେମାନଙ୍କର ଚିତ୍ତକୁ ମୁଁ ଶୁଦ୍ଧ କରିଦେଇଥାଏ। ସେମାନଙ୍କର ଚିତ୍ତକୁ ମୁଁ ଶୁଦ୍ଧ କରିଦେଇଥାଏ। ହଁ। ଯଦ୍ୟୁୟଂ ପିତୁରାଦେଶಂ ଅଗ୍ରହିଷ୍ଟ ମୁଦାନିତାଃ ଅଥୋବ ଉଶତି କୀର୍ତ୍ତି ଲୋକାନନୁ ଭବିଷ୍ୟତି। ହେ ପ୍ରଚେତାଗଣ, ଇଏ ବି ବଡ ପ୍ରସନ୍ନର ବିଷୟ ଅଟେ ଯେ ତୁମେ ମାନେ ପିତାଙ୍କର ଆଜ୍ଞାକୁ ପାଳନ କରିଛ। ଯେଉଁ ପୁତ୍ର ପିତାର ଆଜ୍ଞାକାରୀ ହେଇଥାଏ, ସେଇ କୂଳ, ସେଇ ବଂଶ ସଦା ସର୍ବଦା କୀର୍ତ୍ତିମାନ ହେଇଥାଏ। ସେ କୂଳ ବଂଶ କୀର୍ତ୍ତିମାନ ହେଇଥାଏ ଏବଂ କୂଳ ବଂଶରେ ଜନ୍ମିତ ପୁତ୍ରର କର୍ତ୍ତବ୍ୟ ହେଲା ତାହାର କୂଳ, ତାହାର ବଂଶର କୀର୍ତ୍ତିକୁ ଅକ୍ଷୁଣ୍ଣ ରଖିବା, କୀର୍ତ୍ତିମାନ କରିବା। ଯଦି ଇଏ ନ ହୁଏ, ଆମେ ଶୁଣିଥିବା ସାଧାରଣତଃ କୁହାଯାଏ କୁଳାଙ୍ଗାର। ଯଦି ବିପରୀତ, ତାକୁ କୁଳାଙ୍ଗାର କୁହାଯାଇଥାଏ। ଯେ କୂଳର ବଂଶର କୀର୍ତ୍ତିକୁ ବଜାୟ ନ ରଖିପାରିଲା। ତେଣୁ ଯେଉଁ ପୁତ୍ର ପିତାଙ୍କର ଆଜ୍ଞାକୁ ପାଳନ କରିଥାଏ, ସେ ବାସ୍ତବରେ କୂଳର ମର୍ଯ୍ୟାଦା ଅକ୍ଷୁଣ୍ଣ ରଖିପାରିଥାଏ। ଏବଂ ତୁମେମାନେ ସମସ୍ତେ ପିତାଙ୍କର ଆଜ୍ଞାକୁ ପାଳନ କରି ଏକାଗ୍ର ଚିତ୍ତରେ ଭଗବାନଙ୍କର ଶରଣାଗତ ରହିଛ। ଯେହେତୁ ତୁମେ ପିତାଙ୍କର ଆଜ୍ଞାକାରୀ ଅଟ, ତେଣୁ ନିଶ୍ଚିତ ରୂପେ ତୁମେ ସଦା ସର୍ବଦା ସକଳ ଲୋକରେ, ସମସ୍ତ ଲୋକଙ୍କର ଭିତରେ ପରିବ୍ୟାପ୍ତ ହେଇ ରହିବ। ସକଳ ଲୋକରେ, ସବୁ ସମୟରେ ସମସ୍ତ ଲୋକମାନଙ୍କ ହୃଦୟରେ ତୁମେ ପରିବ୍ୟାପ୍ତ ହେଇ ରହିବ। ଏବଂ ଭବିତା ବିଶ୍ରୁତଃ ପୁତ୍ରୋ ନବମୋ ବ୍ରହ୍ମଣୋ ଗୁଣୈଃ ଯ ଏତାମାତ୍ମ ବୀର୍ଯ୍ୟେଣ ତ୍ରିଲୋକୀଂ ପୂରୟିଷ୍ୟତି। ହେ ରାଜପୁତ୍ରଗଣ, ତୁମେ ଯେହେତୁ ପିତାଙ୍କର ଆଜ୍ଞାକାରୀ ଏବଂ ଭଗବତ ଶରଣାଗତ ଅଟ, ତେଣୁ ତୁମର ଔରସରୁ ପୁତ୍ର ଜନ୍ମ ହେବ ଏବଂ ଯେଉଁ ପୁତ୍ର ତୁମେ ପ୍ରାପ୍ତ କରିବ, ସିଏ ବ୍ରହ୍ମାଙ୍କ ପରି ଜ୍ଞାନ ପ୍ରାପ୍ତ ଥିବ, ବ୍ରହ୍ମ ଜ୍ଞାନ ପୂର୍ଣ୍ଣ ଥିବ। ଏବଂ ସେହି ପୁତ୍ର ଏ ଯୋଉ ତ୍ରିଲୋକକୁ ପରିପୂର୍ଣ୍ଣ କରିଦେବ। ସେ ନିଜର ସନ୍ତାନ ମାନଙ୍କ ଦ୍ୱାରା ଏ ତ୍ରିଲୋକକୁ ପରିପୂର୍ଣ୍ଣ କରିଦେବ। ତତଃ ଭଗବାନ କହୁଛନ୍ତି, ପୁତ୍ର କଥା ତ କହିଦେଲେ, ପୁତ୍ର ପ୍ରାପ୍ତ କରିବ, କିନ୍ତୁ ସ୍ତ୍ରୀ ତ ନାହିଁ, ପୁତ୍ର ପ୍ରାପ୍ତ। ତ ଭଗବାନ ତାପରେ କହୁଛନ୍ତି, ହେ ରାଜପୁତ୍ରଗଣ, କଣ୍ଡୋଃ ପ୍ରମ୍ଲୋଚୟା ଲବ୍ଧା କନ୍ୟା କମଳଲୋଚନ ତାଂ ଚାପ ବିଧାଂ ଜଗୃହୁ ଭ୍ରୁରହା ନୃପନନ୍ଦନାଃ। ହେ ରାଜପୁତ୍ରଗଣ, କଣ୍ଡୁ ଋଷିଙ୍କର ତପସ୍ୟାକୁ ଭଙ୍ଗ କରିବାକୁ ଇନ୍ଦ୍ର ପ୍ରମ୍ଲୋଚା ନାମକ ଯେଉଁ ଅପ୍ସରାକୁ ପଠାଇଥିଲେ, ତାହାର ଗର୍ଭରୁ ଅତି ସୁନ୍ଦର କମଳ ନୟନା କନ୍ୟା ଜନ୍ମ ନେଇଥିଲା। କମଳ ନୟନ କନ୍ୟା ଜନ୍ମ ନେଇଥିଲା। ଏ ବିଷୟ ରହିଛି ଯେ ବାସ୍ତବରେ କଣ୍ଡୁ ଋଷି ଯେତେବେଳେ ସେ ତପସ୍ୟା କରୁଥିଲେ, ଇନ୍ଦ୍ରଙ୍କର ମାନେ ଗୋଟେ ଭୟ ରହିଥାଏ ଯେ ତପସ୍ୟା ଦ୍ୱାରା ସିଏ ଇନ୍ଦ୍ରଲୋକକୁ କାଳେ ଅକ୍ତିଆର କରିନେବେ। ତେଣୁ ସେ କଣ କରନ୍ତି ନା, ଅପ୍ସରା ମାନଙ୍କ ଦ୍ୱାରା ସେଇ ତପସ୍ୟାକୁ ଭଙ୍ଗ କରିବାର ସଦାବେଳେ ଚେଷ୍ଟା କରିଥାନ୍ତି। ଆମର ରହିଛି ଏ ବିଷୟ ବହୁତ ସମୟ ରହିଛି। ଯେମିତି ଆମେ ଦେଖିଥିବା ବିବାହ, ବ୍ରତ ଇତ୍ୟାଦି କର୍ମରେ ଯେତେବେଳେ ବିବାହ ଚାଲିଥାଏ, ସେତେବେଳେ କଣ କରାଯାଇଥାଏ ନା ବେଦୀ କରାଯାଇଥାଏ, ଉପରେ ଛାମୁଣ୍ଡିଆ କରାଯାଇଥାଏ। ବା ଯେତେବେଳେ କି ବରକନ୍ୟା ବାହାରକୁ ଆସନ୍ତି, ଯେତେବେଳେ ବର ବି ଆସେ, ସେତେବେଳେ କଣ କରାଯାଇଥାଏ ନା ଗୋଟିଏ ଛତା ହେଉ ବା ଗୋଟିଏ କପଡ଼ା ଉପରେ ରଖାଯାଇଥାଏ। ତାର ଏହା କାରଣ ଯେ ମୁକୁଟ ପିନ୍ଧିବା ଇଏ ରାଜାର ଭୂଷଣ ଅଟେ। ତେଣୁ ଇନ୍ଦ୍ରଙ୍କ ପରି ରାଜା ହେଉଛନ୍ତି ଶ୍ରେଷ୍ଠ। ତ ଶ୍ରେଷ୍ଠତା ଆଉ ଜଣେ ପ୍ରାପ୍ତ କରିବା ଇଏ ଦେବତା ମାନଙ୍କର କୋପର କାରଣ ହେଇଥାଏ। ତେଣୁ ଇନ୍ଦ୍ର ଏବଂ ମୁକୁଟ ଭିତରେ ଗୋଟିଏ ଆବରଣ କରାଯାଇଥାଏ। ଆପଣମାନେ ଦେଖିଥିବେ, ରାଜସିଂହାସନରେ ମଧ୍ୟ ରାଜାଙ୍କ ଉପରେ ଆବରଣ ଗୋଟେ ରହିଥାଏ, ଏମିତି ଛତା ଉପରେ ଗୋଟେ ଆବରଣ ରଖାଯାଇଥାଏ। ତ କଣ୍ୱମୁନି ଯେଉଁ ତପସ୍ୟା କରିଲେ, ସେ ତପସ୍ୟାରେ ବାଧା ଆଣିବା ପାଇଁ ଇନ୍ଦ୍ର କଣ କଲେ ନା ପ୍ରମ୍ଲୋଚା ନାମକ ଅପ୍ସରାଙ୍କୁ କହିଲେ। କିନ୍ତୁ ପ୍ରମ୍ଲୋଚା କଣ୍ଡୁମୁନିଙ୍କର ତପସ୍ୟାକୁ ଜାଣିଥିଲେ। ଅଭିଶାପ ପ୍ରାପ୍ତ ହେବାର ଭୟରେ ସେ ମନା କଲେ, ମୁଁ ଯିବି ନାହିଁ। ତେଣୁ ଇନ୍ଦ୍ର କହିଲେ କି ନାହିଁ, ତୁମକୁ ଆହୁରି ସହଯୋଗ ମୁଁ ପ୍ରଦାନ କରିବି, ତୁମକୁ ଆହୁରି ସହଯୋଗ ପ୍ରଦାନ କରିବି। କାମ ଦେବତା, ବସନ୍ତ ଏବଂ ମଳୟ, ଏମାନେ ତୁମକୁ ସାହାଯ୍ୟ କରିବେ। ଇଏ ସାଧାରଣତଃ ମାନେ ମଳୟ ପବନ, ବସନ୍ତ ପବନ ବହିବା ସାଧାରଣତଃ ଶୁଭ ସ୍ଥିତି ପ୍ରାପ୍ତ କରିଥାଏ। ଏବଂ ଯେତେବେଳେ ସେମାନେ ଯାଇଛନ୍ତି, କଣ୍ଡୁ ଋଷିଙ୍କର ତପସ୍ୟା ଚାଲିଛି, ମଳୟ ପର୍ବତମ ଆଢୁଆଳରେ ଜଳର ଭିତରେ, ଜଳର ନିକଟରେ ଯେଉଁ ତପସ୍ୟା କରୁଛନ୍ତି, ମଳୟ ପର୍ବତ ଛୋଟ ହେଇଗଲା ଏବଂ ପବନ ବହିବାକୁ ଆରମ୍ଭ ହେଲା। ବସନ୍ତ ପବନର ସୁଗନ୍ଧ ସେଠାରେ ଖେଳିଗଲା ଏବଂ ଏହି ସମୟ ଭିତରେ କଣ୍ଡୁ ମୁନିଙ୍କର ଅବସ୍ଥା ଆସିଲା ଯେ ସତେ ଯେମିତି କିଛି ପରିବର୍ତ୍ତନ ହେଲା ଏବଂ ତାଙ୍କ ଭିତରେ ଏକ ଆନନ୍ଦ ଭାବନା ଜାଗ୍ରତ ହେଇଛି ଏବଂ ସିଏ ଚକ୍ଷୁ ଖୋଲିବାକୁ ଚିନ୍ତା କରୁଛନ୍ତି। ସେହି ସମୟରେ କାମଦେବ ନିଜର ବାଣକୁ ପ୍ରୟୋଗ କଲେ, କଣ୍ଡୁ ମୁନିଙ୍କ ଭିତରେ କାମନାର ଭାବନା ଜାତ କଲେ ଏବଂ କାମନା ଭାବନା ଭିତରେ ପ୍ରମୋଚା ଅପ୍ସରା ସେହି ସ୍ଥାନରେ ଉପସ୍ଥିତ ହେଇ କଣ୍ଡୁମୁନିଙ୍କୁ ନମସ୍କାର କରି ନିଜକୁ ଦାସୀ ରୂପରେ ଗ୍ରହଣ କରିବାକୁ ଅନୁରୋଧ କଲେ ଏବଂ କଣ୍ଡୁମୁନି ତାଙ୍କୁ ଦାସୀ ରୂପରେ ଗ୍ରହଣ କରିନେଲେ। ବିତିଗଲା ବୟସ, ମାନେ ଏମିତି ବର୍ଣ୍ଣନା ଅଛି। ବାସ୍ତବରେ କଣ୍ଡୁ ମୁନିଙ୍କ ସହିତ ପ୍ରମୋଚା ବହୁତ ଦିନ ରହିଥିଲେ ଯେ 900 ବର୍ଷ ଏମିତି 907 ବର୍ଷ, 907 ବର୍ଷ ଏବଂ 6 ମାସ କାଳ ରହିଥିଲେ। ଏ ପ୍ରକାର ଦିନ ବିତିଯିବା ପରେ ଦିନେ ସନ୍ଧ୍ୟା ସମୟରେ କଣ୍ଡୁ ମୁନିଙ୍କ ଭିତରେ ଜାଗ୍ରତ ହେଇଥିଲା ଯେ ବାସ୍ତବରେ ପୂର୍ବର ତପସ୍ୟାର ସ୍ଥିତିରୁ ଏବଂ ବର୍ତ୍ତମାନର ତପସ୍ୟା ସ୍ଥିତି ଭିତରେ ତାଙ୍କର କମ ଆସିଛି, ବହୁତ କିଛି କମ ଆସିଛି। ଏବଂ ସିଏ ଚିନ୍ତା କଲେ ଯେ ଏହା ପ୍ରମ୍ଲୋଚାଙ୍କର ସମ୍ପର୍କର କାରଣରୁ। ଏବଂ କେଉଁଠି ବର୍ଣ୍ଣନା ଅଛି ଯେ ପ୍ରମୋଚା ନିଜେ ଭୟ କରି ସେ ସ୍ଥାନ ତ୍ୟାଗ କରିଦେଇଥିଲେ ଏବଂ କେଉଁଠି ବର୍ଣ୍ଣନା ଅଛି ଯେ ଋଷି କଣ୍ଡୁ ଋଷି ପ୍ରମୋଚାଙ୍କୁ ବାହାର କରିଦେଇଥିଲେ। ସେ ଯାହା ହେଉ, ସେଇ ସମୟରେ ପ୍ରମୋଚା ଗର୍ଭସ୍ଥ ଥିଲେ, ଏହା କଣ୍ଡୁ ଋଷି ମଧ୍ୟ ଜାଣିନଥିଲେ। ତ ପ୍ରମୋଚା ସେ କଣ କଲେ ନା, ସେଇ ଯୋଉ କନ୍ୟାକୁ, ଅତି ସୁନ୍ଦର କନ୍ୟା, ଯେହେତୁ ପ୍ରମୋଚାଙ୍କର ଯୋଉ ସୌନ୍ଦର୍ଯ୍ୟ ଏବଂ ସିଏ ଯେଉଁ ମାନେ ଭୟରେ ମାନେ ସ୍ୱେଦ, ମାନେ ଶରୀରରେ ଯୋଉ ସ୍ୱେଦ ଆସିଥିଲା, ସେ ସ୍ୱେଦର ଯୋଉ ସୌନ୍ଦର୍ଯ୍ୟ ଥିଲା, ସେ ସୌନ୍ଦର୍ଯ୍ୟର ଛାପ ସେ କନ୍ୟା ପାଖରେ ରହିଲା। ଏବଂ ସେଇ କନ୍ୟା ଯେହେତୁ ବୃକ୍ଷମାନଙ୍କର ସାହାଯ୍ୟରେ ପ୍ରମୋଚା ଆଗକୁ ବଢିଥିଲେ, ସେଇ ବୃକ୍ଷମାନେ ସେଇ କନ୍ୟାକୁ ପାଳନ କରିଥିଲେ। ଏ ପ୍ରକାର କିଛି ବର୍ଣ୍ଣନା ରହିଛି ଏବଂ ଭଗବାନ ସେଇ ବିଷୟ କହୁଛନ୍ତି ଯେ ସେ ଅପ୍ସରା ସେ କନ୍ୟାକୁ ବୃକ୍ଷମାନଙ୍କୁ ପ୍ରଦାନ କରିଦେଇ ସେ ପଳେଇ ଯାଇଛନ୍ତି। ତେଣୁ ତୁମେ ହଁ କଣ୍ଡ ହେଲା ନା। କ୍ଷୁତ କ୍ଷମାୟା ମୁଖେ ରାଜା ସୋମଃ ପୀୟୁଷ ବର୍ଷିଣୀ ଦେଶିନୀ ରୋଦମାନାୟା ନିଦଧେ ସ ଦୟାନିତଃ। ସେଇ ଯୋଉ ବୃକ୍ଷମାନେ ସେ କନ୍ୟାକୁ ପାଳନ କରିଛନ୍ତି ଏବଂ ସେଇ କନ୍ୟା ଏକୁଟିଆ ଯେଉଁ ଭୋକ ବ୍ୟାକୁଳତା ଥିଲା ତାକୁ ମଧ୍ୟ ପରିପୂର୍ଣ୍ଣ କରିଛନ୍ତି। ବିଭିନ୍ନ ପ୍ରକାର ଔଷଧି ତାକୁ ପ୍ରାପ୍ତ ହେଇଛି ଏବଂ କନ୍ୟାର ବ୍ୟାକୁଳତା ଦେଖି ରାଜା ଚନ୍ଦ୍ର ତା ମୁଖରେ ଅମୃତ ପ୍ରଦାନ କରିଛନ୍ତି। ଅମୃତ ବର୍ଷିଣୀ। କେମିତି ଅମୃତ ବର୍ଷା ହେଇଛି ତାହା ମଧ୍ୟ ଏଠି ବର୍ଣ୍ଣନା ଅଛି। କ୍ଷୁତ କ୍ଷମାୟା ମୁଖେ ରାଜା ସୋମଃ ପୀୟୁଷ ବର୍ଷିଣୀ। ଚନ୍ଦ୍ରଙ୍କର ତର୍ଜନୀ ଆଙ୍ଗୁଠି, ଯୋଉଟା କି ବିଶି ଆଙ୍ଗୁଠି, ସେ ବିଶି ଆଙ୍ଗୁଠିଟିକୁ ଏ କନ୍ୟା କଣ କଲା ନା ମୁଖରେ ରଖି ତାକୁ ଚୁଞ୍ଚିବାକୁ ଲାଗିଲା। ପ୍ରକୃତରେ ବିଶି ଆଙ୍ଗୁଠି ଇଏ କଣ କରିଥାଏ ନା ପ୍ରଦାନ କରିଥାଏ ଏବଂ ଚନ୍ଦ୍ରଙ୍କର ଯେଉଁ ଅମୃତ ସେଇ ବିଶି ଆଙ୍ଗୁଠି ଦ୍ୱାରା ସେ କନ୍ୟା ଶୋଷଣ କରିଛନ୍ତି, ଚୁଚୁମିଛନ୍ତି, ତେଣୁ ସେ ଅମୃତ ବି ପ୍ରାପ୍ତ ହେଇଛନ୍ତି।
ସେ ଅମୃତ ବି ପ୍ରାପ୍ତ ହେଇଛନ୍ତି। ଏବଂ ଏହା ତ ନିଷ୍ପତ୍ତି ତୁମକୁ ହିଁ ନେବାକୁ ପଡିବ, ଯେହେତୁ ପ୍ରଜାସି ସର୍ଗ ଆଦିଷ୍ଟା ପିତ୍ରା ମାମନୁବର୍ତ୍ତତା ତତ୍ର କନ୍ୟାଂ ବରାରୋହା ତାମୁଦ୍ବହତା ମାଚିରମ। ଏହାକୁ ତୁମକୁ ହିଁ ନିର୍ଣ୍ଣୟ କରିବାକୁ ପଡିବ, ଯେହେତୁ ତୁମର ପିତା ସେ ସମ୍ପୂର୍ଣ୍ଣ ରୂପେ ଭଗବତ ସେବା ଭକ୍ତିରେ ନିମଗ୍ନ ରହିଛନ୍ତି। ସେ ସମ୍ପୂର୍ଣ୍ଣ ରୂପେ ରାଜ୍ୟ, ଗୃହ, ଧନ ଧାନ୍ୟ, ପୁତ୍ରାଦିଙ୍କୁ ତ୍ୟାଗ କରିଦେଇ ଭଗବତ ଚିନ୍ତନରେ ସମ୍ପୂର୍ଣ୍ଣ ରୂପେ ନିମଗ୍ନ ରହିଛନ୍ତି। କିନ୍ତୁ ତୁମକୁ ଆଜ୍ଞା ପ୍ରଦାନ କରିଛନ୍ତି ସନ୍ତାନ ଉତ୍ପତ୍ତି କରିବା ପାଇଁ, କୁଳବଂଶ ମର୍ଯ୍ୟାଦାକୁ ଆଗକୁ ବଢେଇବା ପାଇଁ, ଏବଂ ତୁମେ ହେଉଛ ପିତାଙ୍କର ଆଜ୍ଞାକାରୀ। ତେଣୁ ତୁମକୁ ତ ବିବାହ କରିବାକୁ ହିଁ ପଡିବ। ତେଣୁ ତୁମେ ଯଥାଶୀଘ୍ର ଯାଇ ସେହି ଦେବ ଉପମା ଦେବତାଙ୍କର ପରି ଅତି ସୁନ୍ଦର ସେ କନ୍ୟାକୁ ବିବାହ କର, ସେ କନ୍ୟାକୁ ବିବାହ କର। ହେ ରାଜପୁତ୍ରଗଣ, ଅପୃଥକ ଧର୍ମଶୀଳାନାଂ ସର୍ବେଷାଂ ବହ ସୁମାଧ୍ୟମା ଅପୃଥକ ଧର୍ମଶୀଳେୟଂ ଭ୍ରୁୟାତ ପତ୍ନୀ ଅର୍ପିତାଶୟା। ତୁମେ ସମସ୍ତେ ଗୋଟିଏ ଗୋଟିଏ ଧର୍ମରେ ତତ୍ପର ବ୍ୟକ୍ତି ଅଛ ଏବଂ ତୁମମାନଙ୍କ ଭିତରେ ସ୍ୱଭାବ ମଧ୍ୟ ଏକାପରି। ସମସ୍ତଙ୍କ ଭିତରେ ଧର୍ମର ଭାବନା ଯେଉଁ ପ୍ରକାର, ଗୁଣ ମଧ୍ୟ ସେଇ ପ୍ରକାର। ତେଣୁ ତୁମର ଧର୍ମ ସ୍ୱଭାବ ଅନୁରୂପ ହୋଇଛି ଏବଂ ସେହି ସ୍ୱଭାବ ଧର୍ମ ଅନୁରୂପୀ ସେହି କନ୍ୟା ମଧ୍ୟ ଅଟେ। ତେଣୁ ତୁମ ସମସ୍ତଙ୍କର ପତ୍ନୀ ରୂପରେ ସେ ରହିବାର କ୍ଷମତା ରହିଛି ଏବଂ ସମସ୍ତଙ୍କୁ ସେ ପତି ରୂପରେ ସମାନ ଅନୁରାଗ ସ୍ନେହ ପ୍ରଦାନ କରିବ, ସମସ୍ତଙ୍କ ପ୍ରତି ସମାନ ଅନୁରାଗ ରଖିବ। ଦିବ୍ୟ ବର୍ଷ ସହସ୍ରାଣଂ ସହସ୍ର ମହତୌଜସଃ ଭୋଗାନ ଭୋକ୍ଷତ ଭୋଗାନ ବୈଦିବ୍ୟାଂଶାନୁ ଗ୍ରହାନ ମମ। ହେ ରାଜପୁତ୍ରଗଣ, ତୁମେମାନେ ମୋ ପ୍ରତି ଯେଉଁ ସ୍ନେହ ଶ୍ରଦ୍ଧା ଭକ୍ତି ରଖିଛ, ଏହି କାରଣରୁ ମୋର କୃପାରୁ ତୁମେମାନେ 10 ଲକ୍ଷ ଦିବ୍ୟ ବର୍ଷ ପର୍ଯ୍ୟନ୍ତ ପୂର୍ଣ୍ଣ ବଳବାନ ହୋଇ ରହିବ। 10 ବର୍ଷ, ଏଇ 10 ଲକ୍ଷ ବର୍ଷ ସେ ମଧ୍ୟ କଣ ନା ଦିବ୍ୟ ବର୍ଷ। ଆମେ ପଢିଥିଲେ ଦିବ୍ୟ ବର୍ଷ 4 ଯୁଗ ଗୋଟେ ଦିବ୍ୟ ବର୍ଷ ହେଇଥାଏ। ଗୋଟେ କଳିଯୁଗ ହେଲା 4,32,000, ତାର 2 ଗୁଣ ହେଲା ଦ୍ୱାପର ଯୁଗ, 3 ଗୁଣ ହେଲା ତ୍ରେତୟା ଯୁଗ, 4 ଗୁଣ ହେଲା ସତ୍ୟ ଯୁଗ। ଏ ପ୍ରକାର କଳିଯୁଗର 10 ଗୁଣ ହେଲା ଗୋଟେ ଦିବ୍ୟ ଯୁଗ ଏବଂ 10 ଲକ୍ଷ ଦିବ୍ୟ ଯୁଗ ମାନେ ତାହାର ଗଣନା କରିପାରିବା। ତୁମେ ସେଇ ପର୍ଯ୍ୟନ୍ତ ବଳବାନ ହୋଇ ରହିବ ଏବଂ ବିବିଧ ପ୍ରକାର ଦିବ୍ୟତା ପାର୍ଥିବତାକୁ ତୁମେ ଭୋଗ କରିବ। ଦିବ୍ୟତାକୁ ବି ଭୋଗ କରିବ ଏବଂ ପାର୍ଥିବତା ଭୌତିକତାରେ ମଧ୍ୟ ତୁମେ ଭୋଗ କରିବ। ଏବଂ ଶେଷରେ ଦିବ୍ୟ ବର୍ଷ ସହସ୍ରାଣାଂ ସହସ୍ର ମହତୌଜସଃ ଭୌମାନ ଭୁକ୍ଷ୍ୟତ ଭୋଗାନ ବୈ ଦିବ୍ୟାଂଶ୍ଚାନୁଗ୍ରହାନ ମମ। ସେଟା ହେଲା। ଅଥ ମଜ୍ଜନ ପାଇନ୍ୟା ଭକ୍ତ୍ୟା ପକ୍ୱ ଗୁଣାଶୟାଃ ଉପୟାସ୍ୟତ୍ଥ ମଦ୍ଧାମ ନିର୍ବିଦ୍ୟ ନିରୟାଦତଃ। ଏବଂ ଶେଷରେ ଏ ସମସ୍ତ ଦିନମାନଙ୍କରେ ମଧ୍ୟ ତୁମେ ମୋ ପ୍ରତି ଅବିଚଳ ଭକ୍ତି ରଖି ହୃଦୟର ସମସ୍ତ ପ୍ରକାର ଭୌତିକ ବାସନା ସମାପ୍ତ ହେଇଯିବ। ଭୌତିକ ବାସନା ସମାପ୍ତ ହେଇଯିବ, ତାହା ଦଗ୍ଧ ହୋଇ ମଳା ହେଇଯିବ, ଅର୍ଥାତ୍ ସେ ତୁମର ଶରୀର ଭିତରୁ ବାହାରକୁ ଚାଲିଯିବ। ଏବଂ ଶେଷରେ ତୁମେ ଇହଲୋକ ଏବଂ ପରଲୋକ ଯେଉଁ ବାସ୍ତବରେ ମନୁଷ୍ୟ ଜନ୍ମ ବାରମ୍ବାର ନେଇଥାଏ, ସେଇ ନରକ ତୁଲ୍ୟ ଭୋଗମାନଙ୍କରୁ ଉଦ୍ଧାର ପାଇ ତୁମେ ମୋର ପରମ ଧାମକୁ ପ୍ରାପ୍ତ କରିବ। ତୁମେ ମୋର ପରମ ଧାମକୁ ପ୍ରାପ୍ତ କରିପାରିବ। ଗୃହେଷ୍ୱ ବିଶତାଂ ଚାପି ପୁଂସାଂ କୁଶଳ କର୍ମଣାಂ ମଦବାର୍ତ୍ତା ଜାତ ଜାମାନାଂ ନ ବନ୍ଧାୟ ଗୃହାମତାଃ। ଯେଉଁମାନେ ଭଗବତ ଦର୍ପଣ ବୁଦ୍ଧିରେ, ଅର୍ଥାତ୍ ଭଗବାନଙ୍କ ଅର୍ପିତ, ଯେଉଁ ବୁଦ୍ଧି ଭଗବାନଙ୍କ ଅର୍ପିତ ହେଇଥାଏ, ଅର୍ଥାତ୍ ଯେଉଁ ବୁଦ୍ଧି ସଦା ସର୍ବଦା ଭଗବାନଙ୍କର ରତ ରହିଥାଏ, ମନ କାଲି ଆମେ ଦେଖୁଥିଲେ ଚିତ୍ତ, ମନଠାରୁ ଉର୍ଦ୍ଧ୍ୱରେ ସବକନସିୟସ ମାନେ ଲୋୟର କନସିୟସ ମନ, ତାଠାରୁ ଉପରକୁ ହେଲା ବୁଦ୍ଧି ଏବଂ ସର୍ବୋଚ୍ଚ ହେଲା ଜ୍ଞାନ। ଯେତେବେଳେ ବୁଦ୍ଧି ସମ୍ପୂର୍ଣ୍ଣ ରୂପେ ଭଗବତମୟ ହେଇଯାଏ, ସେତେବେଳେ ଜ୍ଞାନ କେବଳ ଭଗବାନଙ୍କର ହିଁ ରହିଥାଏ। ଏବଂ ସେଇ ପ୍ରକାର ଜ୍ଞାନୀ ସେ ଭଗବାନଙ୍କର ସର୍ବୋଚ୍ଚ ପ୍ରିୟ ବୋଲି କହିଛନ୍ତି। ତ ଭଗବାନ କହୁଛନ୍ତି ଯେ ଯେତେବେଳେ କି ତୁମର ବୁଦ୍ଧିଟା ଭଗବତ ଅର୍ପଣ ହେଇଯିବ, ସଦା ଭଗବାନ ସମ୍ପୂର୍ଣ୍ଣ ରୂପେ ଭଗବତ ଅର୍ପଣ, ଯେ ବୁଦ୍ଧି ଭଗବତ ଅର୍ପଣ ମାନେ ତା ପୂର୍ବରୁ ରହିଛି ମନ, ସିଏ ପ୍ରଥମେ ଭଗବତ ଅର୍ପଣ ହେଇସାରିଥିବ, ଏବଂ ତା ପୂର୍ବରୁ ରହିଛି ଇନ୍ଦ୍ରିୟ, ସିଏ ଭଗବତ ଅର୍ପଣ ହେଇଯାଇଥିବ। ଭଗବାନ ସେଇଆ ହିଁ କହିଲେ ନା, ତୁମେ ବିବିଧ ପ୍ରକାର ପାର୍ଥିବ ଭୋଗକୁ ଲାଭ କରିବ ଏବଂ ଅବିଚଳିତ ଭକ୍ତି କାରଣରୁ ତୁମର ଏଇ ଯୋଉ କାମନା, ଇନ୍ଦ୍ରିୟ କାମନା, ମନର କାମନା, ଇଏ ସମ୍ପୂର୍ଣ୍ଣ ରୂପେ ଦୂର ହେଇଯିବ ଏବଂ ତୁମର ବୁଦ୍ଧି ସମ୍ପୂର୍ଣ୍ଣ ରୂପେ ଭଗବତ ଅର୍ପଣ ହେଇଯିବ। ସମସ୍ତ କାମନା, କାମନା ହେଉଛି ମଣିଷର ଶତ୍ରୁ ଏବଂ ସିଏ ଇନ୍ଦ୍ରିୟ, ମନ, ବୁଦ୍ଧିରେ ବାସ କରିଥାଏ। ଯେତେବେଳେ ଏ କାମନା ଭଗବତ ଅର୍ପଣ ହେଇଯାଏ, ଇନ୍ଦ୍ରିୟ ଶୁଦ୍ଧି ହେବା ଆରମ୍ଭ ହେଇଥାଏ, ତତ୍ପରେ ମନ, ତତ୍ପରେ ବୁଦ୍ଧି ଭଗବତ ଅର୍ପଣ ହେଇଯାଇଥାଏ। ବାସ୍ତବରେ ଯେଉଁମାନେ ନିଜର ସମସ୍ତ ସମୟ ମୋର ବିଷୟରେ ଚିନ୍ତା କରିଥାନ୍ତି, ମୋର ଲୀଳା ବିଷୟରେ ଆନନ୍ଦ ଉପଭୋଗ କରିଥାନ୍ତି, ସେମାନେ ଗୃହରେ ରହିଲେ ମଧ୍ୟ ବାସ୍ତବରେ ସେମାନେ କୌଣସି ବନ୍ଧନରେ ବାନ୍ଧି ହୋଇନଥାନ୍ତି। ସେମାନେ କୌଣସି ବନ୍ଧନରେ ବାନ୍ଧି ହେଇନଥାନ୍ତି, ସେମାନେ ବନ୍ଧନରୁ ମୁକ୍ତ ହେଇଯାଇଥାନ୍ତି। ହରେ କୃଷ୍ଣ।